ସ୍ମୃତିରେ ଦେବଦତ୍ତ। ଆଜି ବି ମନେ ପଡ଼ୁଛି ସେହି ଅତୀତର କଥା। ତୁମ ବିନା ଖାଁ ଖାଁ ଲାଗୁଛି ଏ ମନଟା। ପାଳିଆବାସୀ ଆଜି ଝୁରୁଛି ତୁମକୁ। ତୁମ ସ୍ମୃତି ଛାଡ଼ିଦେଲ ଏ ସମାଜ ପ୍ରତି। ଜୀବନ ଯେତେବେଳେ ମୂଲ୍ୟବୋଧ ଭିତ୍ତିକ ହୁଏ, ମଣିଷ ସେତେବେଳେ ସମାଜ ବୃତ୍ତି ଆଡ଼କୁ ଅଗ୍ରସର ହୁଏ। ପାଳିଆ ଅଞ୍ଚଳର କଳା, ସଂସ୍କୃତି, ଶିକ୍ଷା, ଗମନାଗମନ, ଜନଜୀବନ ଓ ଭୂମିର ବିକାଶ ସହିତ ସର୍ବଦା ନିଜକୁ ନିୟୋଜିତ କରିଥିବା ନାୟକ ପରିବାର ମଧ୍ୟରୁ ଦେବଦତ୍ତ ନାୟକ ଅଖୁଜା ହେଉଛନ୍ତି ଅନ୍ୟତମ ସାରଥୀ। ତାଙ୍କ ଭଳି ପ୍ରତିଭାଧାରୀ ବ୍ୟକ୍ତିମାନେ ଯୁଗଭୂମିର ବାର୍ତ୍ତା ବହନ କରିବାରେ ସକ୍ଷମ ହୋଇଥାନ୍ତି ବୋଲି ରାଜନୀତିଜ୍ଞ ଏବଂ ତ୍ୟାଗଭୂମି ସଭାପତି ଅଜୟ ନାୟକ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆ ପଞ୍ଚାୟତ ବିଜୟାନନ୍ଦ କ୍ଲବ ପରିସରରେ ଦେବଦତ୍ତ ନାୟକ ସ୍ମୃତି ପରିଷଦ ତରଫରୁ ମଙ୍ଗଳବାର ଦିନ ଦେବଦତ୍ତ ନାୟକ ଅଖୁଜାଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକ ଉତ୍ସବ ଅଜୟ ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। କବି, ଲେଖକ ତଥା ରାଜନୀତିଜ୍ଞ ଦୀନବନ୍ଧୁ ପତି ଅଖୁଜାର ସମାଜସେବାର ସ୍ମୃତିଚାରଣ କରିଥିଲେ। ମରିଗଲେ ସ୍ପନ୍ଦନ ରୁହେ ନାହିଁ, ପରିଚୟ ରହେ। ସେହି ପରିଚୟ ଛାଡ଼ି ଦେଇଛି। ଯଥାର୍ଥରେ ସେ ହେଉଛନ୍ତି କୁଣ୍ଡି କଟକର ବାଜିରାଉତ ବୋଲି ମତବ୍ୟକ୍ତ କରିଥିଲେ। ଗାଳ୍ପିକ ସ୍ତମ୍ଭକାର ଅଧ୍ୟାପକ ଡକ୍ଟର ବିଶ୍ୱରଞ୍ଜନ ଦାସ ସ୍ମୃତିଚାରଣ ସହିତ ସତ୍ୟ ଅନିବାର୍ଯ୍ୟ, କିନ୍ତୁ ତାଙ୍କର କର୍ମ, ସମାଜସେବା ତାଙ୍କୁ ଜନମାନସରେ ଜୀବିତ କରି ରଖେ ବୋଲି ମତବ୍ୟକ୍ତ କରିଥିଲେ। ବିଶିଷ୍ଟ କବି ପ୍ରାଧ୍ୟାପକ ହୃଦାନନ୍ଦ ପାଣିଗ୍ରାହୀ ଯୋଗଦେଇ ଅଖୁଜାଙ୍କୁ ପାଳିଆର ପ୍ରତ୍ୟେକ ବ୍ୟକ୍ତି ଝୁରୁଛନ୍ତି। ଜୀବନକୁ ଅର୍ଥପୂର୍ଣ୍ଣ କରି ଜୀଇଁବାର କଳା ଦେବଦତ୍ତ ନାୟକଙ୍କୁ ସର୍ବଦା ସ୍ମରଣୀୟ କରି ରଖିବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଯୋଗଦେଇ ସମାଜସେବାର ମୃତ୍ୟୁ ନାହିଁ, ରାଜନୀତିର ମୃତ୍ୟୁ ନାହିଁ। ତାଙ୍କର ମୃତ୍ୟୁ ପରେ ଅବସର ପରେ ତାଙ୍କୁ ଜନମାନସରେ ଜୀବିତ କରି ରଖେ। ପଦ ଆସିବ ଯିବ, କିନ୍ତୁ ଜଣେ ସମାଜସେବୀ ହିସାବରେ ଚିରଦିନ ବଞ୍ଚି ରହେ ବୋଲି ମତବ୍ୟକ୍ତ କରିଥିଲେ। ପାଳିଆ କଲେଜର ପ୍ରାକ୍ତନ ଅଧ୍ୟକ୍ଷ କମଳାକାନ୍ତ ସ୍ୱାଇଁ ସ୍ମୃତିଚାରଣ ସହିତ ଅଖୁଜା ଜଣେ ରାଜ୍ୟସ୍ତରୀୟ କ୍ରୀଡ଼ାବିତ୍ ଥିଲେ। କଲେଜ ପଢ଼ା ସମୟରେ କଲେଜର ଉନ୍ନୟନ ପାଇଁ କାମ ପାଇଁ ସର୍ବଦା ବିଭିନ୍ନ ଦାବି ଉପସ୍ଥାପନ କରିଥାନ୍ତି ମତବ୍ୟକ୍ତ କରିଥିଲେ। ପ୍ରାକ୍ତନ ବିଧାୟକ ରାଜେନ୍ଦ୍ର ଦାସ, ସମାଜସେବୀ ଡାକ୍ତର ସଞ୍ଜୟ ଦାସ, ପାଳିଆ ବିନ୍ଧା ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଅମିୟ ରଞ୍ଜନ ମଲ୍ଲିକ, ସମାଜସେବୀ ଭାଗୀରଥୀ ବଳ, ଭରତ ଚନ୍ଦ୍ର ସାହୁ, ପରଶୁରାମ ସାହୁ, ଦେବବ୍ରତ ଶତପଥୀ, ସନ୍ତୋଷ ପାଣିଗ୍ରାହୀ, ସରୋଜ କୁମାର ଦାସ, ମଦନ ମୁଦୁଲି, ଦାମୋଦର ମହାଳିକ, ଅମର ମଲ୍ଲିକ, ଅମିୟଚନ୍ଦ୍ର ମଲ୍ଲିକ, ରଣଜିତ ପ୍ରସାଦ ଦାସ, ରାଜେନ୍ଦ୍ର ପଲାଇ ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ ସହିତ ଅଖୁଜା ନେତୃତ୍ୱରେ କୁଣ୍ଡି ନଦୀର ସୁଇସ୍ ଗେଟ୍ ଠାରୁ ଆରମ୍ଭ କରି ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ପାଳିଆର ସମସ୍ତ ଉନ୍ନତି କ୍ଷେତ୍ରରେ ଅଖୁଜା ହାତ ଅଛି ଏବଂ ଯଥାର୍ଥରେ ଅଖୁଜାକୁ ପାଳିଆ ଝୁରୁଛି ବୋଲି ବକ୍ତବ୍ୟ ରଖିଥିଲେ। ଏହି ଶ୍ରାଦ୍ଧ ଉତ୍ସବରେ ପାଳିଆର ତଥା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କବି, ଲେଖକ, ରାଜନୀତିଜ୍ଞ, ସମାଜସେବୀ, ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଅଖୁଜାର ପରିବାର ପ୍ରତି ଆଶୀର୍ବାଦ ଉଜାଡ଼ି ପଡ଼ିଥିଲା। ଅଖୁଜାର ଅଧୁରା କାର୍ଯ୍ୟର ମଙ୍ଗ ଧରିଛନ୍ତି ତାଙ୍କ ସାନ ଭାଇ ଗଣେଶ ନାୟକ। ଆଜିର ଏହି ସମସ୍ତ କାର୍ଯ୍ୟ ଗଣେଶ ନାୟକ ଏବଂ ବିଜୟାନନ୍ଦ କ୍ଲବ ନେତୃତ୍ୱରେ ସଫଳ ହୋଇଥିଲା।
ଆଜି ପାଳିଆ ଗ୍ରାମ ପଞ୍ଚାୟତର ବିଶିଷ୍ଟ ଯୁବ ନେତୃତ୍ୱ କ୍ରୀଡ଼ାବିତ୍ ନାୟକଙ୍କର ପୂଜା ପଞ୍ଚମ ଶ୍ରାଦ୍ଧବାର୍ଷିକୀ ସ୍ମୃତିଚାରଣ ସଭା। ନିଜର ମନକୁ ଦୁଃଖ ଆସୁଥିଲେ ମଧ୍ୟ ଆଜି ଧନ୍ୟ ମନେ କରୁଛୁ, ଏଇଭଳି ଏକ ଯୁବକ ଏ ଅଞ୍ଚଳରେ ଯେ ବିକାଶ ଦେଖୁଥିଲା, ଯିଏ ହେଉଛି ସ୍ୱର୍ଗତ ଅପର୍ତ୍ତି ନାୟକଙ୍କର ତୃତୀୟ ପିଢ଼ି, ବସନ୍ତ ନାୟକଙ୍କର ସୁପୁତ୍ର। ଆଜି ବି ମଧ୍ୟ ବସନ୍ତ ବାବୁ ଅଛନ୍ତି ଧୈର୍ଯ୍ୟ ସହକାରେ ଯେ ଏ ଅଞ୍ଚଳର ବିକାଶ କଥା ଆଜି ମଧ୍ୟ ସେ ଦେଖୁଛନ୍ତି। ଯାହା ମୁଁ ଧନ୍ୟବାଦ ଦେବି ଏ ଅଞ୍ଚଳର ଜନସାଧାରଣମାନଙ୍କୁ ଯେ ଯେଉଁ ପରିବାର ସହିତ ଦୀର୍ଘ ଦିନ ଧରି ଅଛନ୍ତି, ଯେଉଁ ପରିବାର ରାଜନୀତି ତାଙ୍କର ପେସା ନୁହେଁ, ସମାଜ ସେବା ତାଙ୍କର ପେସା। ଆଜି ତୃତୀୟ ପିଢ଼ି ହିସାବରେ ଅଖୁଜା ଏ ଅଞ୍ଚଳର ବିକାଶ କଥା ଦେଖୁଥିଲା, ହଠାତ୍ ଭଗବାନ ତାଙ୍କୁ ନେଇଗଲେ, ତାଙ୍କର ମୃତ୍ୟୁ ଘଟିଲା। କିନ୍ତୁ ତାଙ୍କର ଯେ ପରିବାରର ଯେ ଆଗାମୀ ଦିନର ଭବିଷ୍ୟତ ଯୁବ ନେତୃତ୍ୱ ଗଣେଶ ଯେ ସେ ମଧ୍ୟ ଆଜି ଅଛି, ଶୋଧନା, ସେ ମଧ୍ୟ ଏ ଅଞ୍ଚଳର ବିକାଶ କଥା ଦେଖୁଛି। ଆମେ ସମସ୍ତେ ଆଜି ଦିନରେ ଯେ ସମସ୍ତେ ନିଷ୍ପତ୍ତି ନେବା ଯେ ପାଳିଆ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଗ୍ରାମ ପଞ୍ଚାୟତ, ଯେଉଁ ମୂଳ ପଞ୍ଚାୟତ ନୂଆନନ୍ଦ ଗ୍ରାମ ପଞ୍ଚାୟତ ଆଜି ଜନ୍ମ ଲାଭ କରିଥିଲା, ମୁଁ ମଧ୍ୟ ଏ ବିରଞ୍ଚି ନାରାୟଣ ପୀଠରେ।
ଯେ ନବମ ବିଧାୟକ ହେଇପାରିଥିଲେ ଧାମନଗର ମାଟିରେ। ଏ ଅଞ୍ଚଳର ଅନେକ ବିକାଶ ହେଇଥିଲା। ପାଳିଆ ହାଟର ଆଜି କୋଠାବାଡ଼ି ହେଇଛି, ମାର୍କେଟ କମ୍ପ୍ଲେକ୍ସ ହେଇଛି, ବିରଞ୍ଚି ନାରାୟଣ ମନ୍ଦିରର ଉନ୍ନତି ହେଇଛି। ଅଖୁଜାର ଅବଦାନ ଏଥିପ୍ରତି ଅନେକ ଥିଲା। ଯାହା ହଉ, ଆଜି ସମସ୍ତେ ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ଆମେ ଆଜି ପାଳନ କରୁଛୁ, ସ୍ମୃତିଚାରଣ କରୁଛୁ। ଆଗାମୀ ଦିନରେ ଯୁବ ପିଢ଼ିମାନଙ୍କୁ ମୁଁ ଏତିକି ମୋର ଆହ୍ୱାନ, ଅଖୁଜା ଭଳି ଯେଭଳି ଏ ଅଞ୍ଚଳ ବିକାଶ କଥା ଦେଖୁଥିଲା, ସେମାନେ ଅଖୁଜା ଭଳି ଏ ଅଞ୍ଚଳ ବିକାଶ କ୍ଷେତ୍ରରେ ନିଜକୁ ବ୍ରତୀ ହୁଅନ୍ତୁ।
ଯୁବ ସଂଗ୍ରାମୀ, ଆମ ଏ ଅଞ୍ଚଳର ପାଳିଆବିନ୍ଧା ପଞ୍ଚାୟତର ଉଦୀୟମାନ ଯୁବନେତା ଶ୍ରଦ୍ଧେୟ ଦେବଦତ୍ତ, ସିଏ 5 ବର୍ଷ ତଳୁ ଆମକୁ ଛାଡ଼ି ଇହଧାମ ତ୍ୟାଗ କରିଛି। କିନ୍ତୁ ଜୀବନରେ ଏତେ ଅଳ୍ପ ସମୟ ଭିତରେ ତା ଜୀବନର ଯେଉଁ କୀର୍ତ୍ତି, ଯେଉଁ କର୍ମ, ଯେଉଁ ଭାବପ୍ରବଣତା, ଯେଉଁ ଶ୍ରଦ୍ଧା, ଭଲ ପାଇବା, ସାଧାରଣ ମଣିଷ ପ୍ରତି ତାର ଜୀବନର ଯେଉଁ ଉତ୍ସର୍ଗ, ଯେଉଁ ସମର୍ପଣ, ସେ ତାକୁ ଆଜି ବି ବଞ୍ଚେଇ ରଖିଛି। ମୁଁ ଆଶା କରୁଛି ଲମ୍ବା ସମୟ ଧରି ନିରବଧି କାଳ ପର୍ଯ୍ୟନ୍ତ ଇଏ ମାଟି ଏବଂ ଇଏ ମଣିଷ ଯେତେ ଦିନ ପର୍ଯ୍ୟନ୍ତ ତାକୁ ଚିହ୍ନିଛନ୍ତି, ଜାଣିଛନ୍ତି, ସେ ପର୍ଯ୍ୟନ୍ତ ରହିବ ଏବଂ ତା ଭଳି ଏକ ଅମରାତ୍ମାର ନିଶ୍ଚିତ ଭାବରେ ସଦ୍ଗତି ହେବ। ଆମେ ସେଇ ଉଦ୍ଦେଶ୍ୟରେ ଆଜି ସମସ୍ତେ ତାକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଥିଲୁ ଏବଂ ତାର ଯିଏ ଅସହାୟ ବିଧବା ପତ୍ନୀ ଏବଂ ତାର ଏକମାତ୍ର ଯେ କନ୍ୟା ଅଛି, ତାକୁ ଆଶୀର୍ବାଦ କରୁଥିଲୁ।
ଯେ ଦେବଦତ୍ତ ନାୟକ ଅଖୁଜା ଦୀର୍ଘ ଦିନ ଚିରପରିଚିତ ପିଲାଟିଏ ଥିଲା, ଯେ ତାଙ୍କୁ ଗୋଟେ ଯୁବ ପ୍ରତିଭା ହିସାବରେ ଗଢ଼ି ତୋଳିଥିଲୁ। ଏ ମାଟିର ସେବା କରିବା ପାଇଁ, ପାଳିଆ ଗ୍ରାମ ପଞ୍ଚାୟତର ସେବା କରିବା ପାଇଁ ଯେ ଆମେ ବହୁତ ଚେଷ୍ଟା କରିଛୁ ଏବଂ ତାଙ୍କୁ ମଧ୍ୟ ସରପଞ୍ଚ ଏଠି କରେଇଥିଲୁ। ଯୁବକମାନଙ୍କର ସେ ଆଦର୍ଶ ଥିଲା। ଏ ଯୁବ ପ୍ରତିଭା ହିସାବରେ ଯେ ଆଜି ପଞ୍ଚମ ଶ୍ରାଦ୍ଧ ବାର୍ଷିକୀରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଯେ ତାର ଯେଉଁ ଆତ୍ମା, ଯେ ପାଳିଆ ପଞ୍ଚାୟତକୁ କିଭଳି ଭାବରେ ଗୋଟେ ବିକଶିତ ପଞ୍ଚାୟତ କରିବ, ସେଥିପାଇଁ ସେ ସଦାସର୍ବଦା ଚେଷ୍ଟା କରେ। ଲୋକଙ୍କର ସେବା କରିବା ପାଇଁ ସେ ସବୁବେଳେ ଚେଷ୍ଟା କରେ। ସେଥିପାଇଁ ମୁଁ ନିଶ୍ଚୟ ଯେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ସେ ସ୍ୱର୍ଗରେ ରହିଲେ ମଧ୍ୟ ଆମକୁ ଆଶୀର୍ବାଦ କରନ୍ତୁ ଏବଂ ଲୋକଙ୍କ ସେବା କରିବା ପାଇଁ ଶକ୍ତି ଦିଅନ୍ତୁ।
ଅତି ଅଳ୍ପ ବୟସରେ ସେ ସଂସାରରୁ ବିଦାୟ ନେଇଛି ଏବଂ ତାର ବିଦାୟ ଅତ୍ୟନ୍ତ ଦୁଃଖଦାୟକ ଅଞ୍ଚଳ ପାଇଁ, କାରଣ ସେ ଜୀବିତ ଅବସ୍ଥାରେ ଅଞ୍ଚଳ ପାଇଁ ଅନେକ କାମ କରୁଥିଲା। ଆଜି ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ତାଙ୍କ ବାପା ବସନ୍ତ ନାୟକ, ସେ ସମାଜସେବୀ, ସେ ମଧ୍ୟ ଏହି ସଭାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ବହୁ ଅତିଥି ଏଠି ଉପସ୍ଥିତ ଥିଲେ। ଏବଂ ତାକୁ ମନେ ରଖିବା ପାଇଁ ଆଗାମୀ ବର୍ଷ ବିଭିନ୍ନ ସ୍କୁଲରେ ପ୍ରତିଯୋଗିତା କରାଯିବ, ସେସବୁ କଥା ଆଜି ଆମେ ସ୍ଥିର କଲୁ। ଏ ହେଉଛି କଥା। ପରିବାର ତ ତାର ଏକମାତ୍ର ଝିଅ ଆମ ପାଖରେ ରହିଛି, ଫଟୋ ଉଠାଇ ସାରିଲାଣି, ଆପଣମାନେ ଦେଖିଥିବେ। ଏବଂ ତା ସହଧର୍ମିଣୀ ମଧ୍ୟ ସରପଞ୍ଚ ଥିଲା ଏବଂ ବେଷ୍ଟ ଆୱାର୍ଡ଼ ପାଇଥିଲା ଭଦ୍ରକରେ। ତାଙ୍କର ଧୈର୍ଯ୍ୟ ବହୁତ ଅଛି, କାରଣ ତାଙ୍କ ନିଜ ବାପା ଯିଏ, ସେ ଏଇ ବୟସରେ ନିଜେ ମଧ୍ୟ ଶ୍ରାଦ୍ଧ ସଭାର ଆୟୋଜନ କରୁଛନ୍ତି ପୁଅର ପ୍ରଶଂସା ଶୁଣିବା ପାଇଁ। ତେଣୁ ବାର୍ତ୍ତା ଏତିକି ଦେବୁ, ଭଗବାନ ତାଙ୍କୁ ମଙ୍ଗଳରେ ରଖନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଏଇଟା ହେଉଛି ସବୁଠାରୁ ବଡ଼।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।